ରାଜଗାଙ୍ଗପୁର ସହରକୁ ସିମେଣ୍ଟ ନଗରୀ କୁହାଯାଉଥିବା ବେଳେ ଏଠାରେ ଥିବା ଡାଲମିଆ ଭାରତ ସିମେଣ୍ଟ କମ୍ପାନୀକୁ ନେଇ ଥିବା ବିଭିନ୍ନ ସମସ୍ୟାକୁ ରାଜଗାଙ୍ଗପୁର ନୀଳଚକ୍ର ତରଫରୁ ଅବଗତ କରାଇଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ କୌଣସି ଉତ୍ତର ମିଳିନଥିଲା। ଏଣୁ ନୀଳଚକ୍ର ତରଫରୁ କମ୍ପାନୀ ମୁଖ୍ୟ ଫାଟକ ନିକଟରେ ଗଣଧାରଣା କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପ୍ରଶାସନର ହସ୍ତକ୍ଷେପ ପରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଗଣଧାରଣାକୁ ସ୍ଥଗିତ ରଖିବା ସହ ପରସ୍ପର ଆଲୋଚନା ନେଇ ପତ୍ର ମାଧ୍ୟମରେ ଜଣାଇଥିଲେ। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ମାଧ୍ୟମରେ ଜଣାଇବା ପରେ ନୀଳଚକ୍ର ଆବାହିକା ଶ୍ରୀମତୀ ଶଶିରେଖା ସାମଲ ଗଣମାଧ୍ୟମରେ ଜଣାଇବା ସହ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଗଣଧାରଣା ସ୍ଥଗିତ କରାଯିବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆସନ୍ତା 19 ତାରିଖ ଦିନ ଆଲୋଚନା ପରେ କୌଣସି ସୁଫଳ ନ ମିଳିଲେ ଆଗକୁ ଏହି ଗଣଧାରଣା ଜାରି ରହିବ ବୋଲି ଜଣାଇଥିଲେ।
ଆପଣ ପରିଚୟଟା ଦେବେ।
ମୁଁ ଶଶିରେଖା ସାମଲ, ନୀଳଚକ୍ର ରାଜଗାଙ୍ଗପୁର ଶାଖାର ଆବାହିକା।
ଆପଣ କାଲି ଯେଉଁ ଓସିଏଲ୍ ମେନ୍ ମୁଖ୍ୟ ଗେଟ୍ ଫାଟକରେ ଧାରଣା ଦେବାର କାର୍ଯ୍ୟକ୍ରମ ଥିଲା, ତା ବିଷୟରେ ଆପଣ ଟିକେ ଆଲୋକପାତ କରିବେ।
ଆମେ କାଲି ସକାଳ 12 ତାରିଖ ସକାଳ 10ଟା ବେଳେ ଓସିଏଲ୍ ମେନ୍ ଗେଟ୍ରେ ଗଣଧାରଣା ହେବା ପାଇଁ ଆମ ସ୍ଥିର କରାଯାଇଥିଲା। କିନ୍ତୁ ଉପଜିଲ୍ଲାପାଳ ସୁନ୍ଦରଗଡ଼ ତା ଉପରେ ହସ୍ତକ୍ଷେପ କରିକି ଆମକୁ ଚିଠି ଲେଖିଛନ୍ତି ଏବଂ ସେ ଗଣଧାରଣା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଏବଂ ଓସିଏଲ୍ କର୍ତ୍ତୃପକ୍ଷ ଆମକୁ ଚିଠି ଲେଖିଛନ୍ତି ଯେ 19 ତାରିଖ 4ଟା ବେଳେ ସବ୍ କଲେକ୍ଟର, ଆଇଆଇସି, ନୀଳଚକ୍ରର କର୍ତ୍ତୃପକ୍ଷ ସମସ୍ତଙ୍କ ସାଙ୍ଗେ ଏକ ଆଲୋଚନା କରିବେ। ଯଦି ସେ ଆଲୋଚନାରେ ଆମକୁ ସନ୍ତୁଷ୍ଟି ନ ମିଳିଲା, ଆଗାମୀ କାର୍ଯ୍ୟକ୍ରମ ପାଇଁ ଆମେ ଚିନ୍ତା କରିବୁ।
ଆପଣ ଗଣଧାରଣାରେ ବସିବା ପାଇଁ କାହିଁକି ଚାହୁଁଥିଲେ?
ଦେଖନ୍ତୁ, ଆମେ ଓସିଏଲ୍ର ବିଭିନ୍ନ ସମସ୍ୟା ନେଇ, ଲୋକାଲ ସମସ୍ୟା ନେଇ ଆମେ ଓସିଏଲ୍କୁ ଦୁଇଥର ଚିଠି କରିଥିଲୁ ଯେ ଆମକୁ ବହୁତ କମ୍ପ୍ଲେନ୍ ଆସୁଛି, ଏ ଶବ୍ଦରେ, ଏ ପଲ୍ୟୁସନରେ, ଏ ଗନ୍ଧରେ ଲୋକ ଏଠି ରହିପାରୁନାହାନ୍ତି। ଓସିଏଲ୍ ଯେତେବେଳେ ଆପଣଙ୍କର ଜନଶୁଣାଣି ହେଇଥିଲା, ସେ ଜନଶୁଣାଣିରେ ସରକାର ଲେଖିକି ଦେଇଛନ୍ତି ଯେ 800 ୟୁନିଟ୍ 3ରେ 800 ଲୋକାଲ ପିଲା କାମ କରିବେ, ନିଯୁକ୍ତି ପାଇବେ। କିନ୍ତୁ କେତେ ପିଲାଙ୍କୁ ସେ ନିଯୁକ୍ତି ଦେଇଛି? ପ୍ରତ୍ୟେକ ଲୋକାଲ ପିଲାମାନେ ବେକାର ହେଇକି ବୁଲୁଛନ୍ତି। ପ୍ରଥମ କ୍ୱେଶ୍ଚିନ୍ ଥିଲା। ଦ୍ୱିତୀୟରେ ପଲ୍ୟୁସନ୍, ଯେମିତି ଶବ୍ଦ ହେଉଛି, ଯେମିତି ଗନ୍ଧ ହେଉଛି, ଲୋକ ଏଠି ଅତିଷ୍ଠ ହେଲେଣି, ଦ୍ୱିତୀୟ ପ୍ରଶ୍ନ ଥିଲା। ତୃତୀୟ ପ୍ରଶ୍ନ ଥିଲା, 12 ବର୍ଷ ହେଲା ଓସିଏଲ୍ ଗୋଟେ ଏଗ୍ରିମେଣ୍ଟ କରିଛି ମ୍ୟୁନିସିପାଲିଟି ସାଙ୍ଗରେ ଯେ କ୍ଲେ ଗେଟ୍ ଠାରୁ ସୁଭାଷ ଛକ ପର୍ଯ୍ୟନ୍ତ ପୁଣି କଂକ୍ରିଟ ରୋଡ଼ କରିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ମ୍ୟୁନିସିପାଲିଟି କରୁଛି, ଓସିଏଲ୍ ଆଉ ସେଥିରେ କୌଣସି ଧ୍ୟାନ ଦେଉନି। ଓଭର ବ୍ରିଜ୍ ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ବି ତାକୁ ବି ହେୟଜ୍ଞାନ କରୁଛି। ଲୋକ କେତେ ହଇରାଣ ହେଉଛନ୍ତି, ଓଭର ବ୍ରିଜ୍ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ରୋଗୀର ଜୀବନ ପଳେଇବ। ଜଣେ ଗର୍ଭବତୀ ମହିଳା ଗେଟ୍ ବାହାରେ ରହିଲେ ସେଠି ବାହାରକୁ ବାହାରି ପାରୁନି। କେତେ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାରେ ଆଲୋଚନାରେ ଆସିବା ପାଇଁ ଆମେ ତାଙ୍କୁ ଚିଠି ଲେଖୁଥିଲୁ। ଦୁଇଥର ଚିଠି ଲେଖିଲା ପରେ ସେ କୌଣସି କର୍ଣ୍ଣପାତ କଲେନି। ତେଣୁ ବାଧ୍ୟ ହେଇ ଆମେ ମୁଖ୍ୟ ଫାଟକ ପାଖରେ ଧାରଣା ଦେବା ପାଇଁ ସ୍ଥିର କରିଥିଲୁ। କିନ୍ତୁ ପ୍ରଶାସନର ହସ୍ତକ୍ଷେପ ପରେ ଜିଲ୍ଲାପାଳଙ୍କର ଅନୁରୋଧ ରକ୍ଷା କରି ତାଙ୍କୁ ସମ୍ମାନ ଦେଇ ଆଜି ଏଇ ଆନ୍ଦୋଳନକୁ ସ୍ଥଗିତ କରୁଛୁ ଆଗାମୀ 19 ତାରିଖ ପର୍ଯ୍ୟନ୍ତ।
19 ତାରିଖ ଦିନ ଯଦି ଆପଣଙ୍କର ଯେଉଁ ସମସ୍ୟାର ସମାଧାନ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ
ପୁନଶ୍ଚ କରାଯିବ, ପୁନଶ୍ଚ ଆନ୍ଦୋଳନକୁ ଆସିବୁ।
ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।